ଜାତୀୟ କୃଷକ ଦିବସ ଭୁବନେଶ୍ୱର ଠାରେ ସ୍ୱାବଲମ୍ବୀ ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ ବୈଜ୍ଞାନିକ ଉଦ୍ୟୋଗୀ, ଷ୍ଟାର୍ଟଅପ୍, କଳାକାର, କିଷାନ ସାଥୀ, କୃଷକ ଉଚ୍ଚ ପଦବୀ ସଂଘ ଅତିଥି, ବିଭିନ୍ନ ସରକାରୀ ବେସରକାରୀ ବିଭାଗୀୟ ଅଧିକାରୀ, ବ୍ୟାଙ୍କ କମ୍ପାନୀମାନଙ୍କ ଅଧିକାରୀ, ଇଞ୍ଜିନିୟର, ବୈଜ୍ଞାନିକ ବିଭିନ୍ନ ଗବେଷଣାଗାରର ପ୍ରସ୍ତୁତ ପ୍ରକଳ୍ପକୁ ଗାଁ କ୍ଷେତ ପର୍ଯ୍ୟନ୍ତ ନେବା ପାଇଁ ଉତ୍ସାହିତ କରିଥିଲେ। ଏଥିରେ ସିଦ୍ଧସତ ବାସ୍ତୁ ମା ରାମଚଣ୍ଡୀ ଉତ୍ପାଦନ ସଂଗଠନର ସିଇଓ ବଳରାମ ସାହୁ, ଡାଇରେକ୍ଟର ନିରଞ୍ଜନ ଦାସ, ସୀତା ସ୍ୱେଚ୍ଛାସେବୀ ସଂଗଠନ ମୁଖ୍ୟ ପ୍ରଶାନ୍ତ ଦାସ, ନିର୍ଦ୍ଦେଶକ ଅଶୋକ କୁମାର ସାହୁ, ଏସ୍ଏଚ୍ଜି ପ୍ରେମଚନ୍ଦ୍ର ଚୌଧୁରୀ, ନବୀନ କୁମାର ଧଳ, ମନୀଷ କୁମାର, ରାନୀ ପାଣ୍ଡେ ପ୍ରମୁଖ ଅତିଥି ଦ୍ୱାରା ଏହି ରାଷ୍ଟ୍ରୀୟ କୃଷକ ଦିବସ ମହାସମାବେଶରେ ପାଳିତ ହୋଇସାରିଛି। ସ୍ୱାବଲମ୍ବୀ ଉଦ୍ରା ସବୁଜ କୃଷକ ଉତ୍ପାଦନ କମ୍ପାନୀର ଆୟୋଜକ ରାଜ୍ୟସ୍ତରୀୟ ଜାତୀୟ କୃଷକ ଦିବସ ପାଳନ ଅବସରରେ ଆମ କିଷାନ ଉତ୍ପାଦନ ସଂଘମାନଙ୍କର କୃଷକ ଉଦ୍ୟୋଗୀମାନଙ୍କ ସଚେତନତା, ଦକ୍ଷତା ବିକାଶ, ସୂଚନା ବଜାର ପଦକ୍ଷେପ, ଡ୍ରୋନ୍ ବ୍ୟବହାର ପ୍ରଦର୍ଶନ, ସଖୀ ସାନିଟାରୀ ନାପକିନ୍, ନଡ଼ିଆ ସଢ଼େଇ କାରୁକାର୍ଯ୍ୟ ନିର୍ମାଣ, ଅବକାରୀ ପଦାର୍ଥରୁ ନୂତନ ବାୟୋପରିଷ୍କାର ସୃଷ୍ଟି, ରବିବାର କୃଷକ ବ୍ୟବହାର ବର୍ଜ୍ୟବସ୍ତୁକୁ ନୂତନ ଅର୍ଥକାରୀ ଉତ୍ପାଦନ କରିବାକୁ ସୁଯୋଗ ସୃଷ୍ଟି, ପରିବେଶ ବିଜ୍ଞାନଙ୍କର ସମ୍ମିଳିତ ପ୍ରୟାସ ପାଳିତ କରାଯାଇଛି।
ସହଯୋଗରେ ଆରମ୍ଭ ହୋଇଛି, ଆଗକୁ ମଧ୍ୟ ଆଗକୁ ନେବାର ଅଛି। ଆମେ ସମସ୍ତେ ଏଇ ଚକକୁ ଭିଡ଼ିବାର ଅଛି। ସ୍ୱାବଲମ୍ବୀ ଏକ ସମୃଦ୍ଧ ଓଡ଼ିଶାର ଏକ ପ୍ରତୀକ। ସମସ୍ତଙ୍କର ଲକ୍ଷ୍ୟ ସ୍ୱାବଲମ୍ବୀ ହେବା, ନିଜକୁ, ନିଜ ପରିବାରକୁ, ନିଜ ପିଲାଛୁଆଙ୍କୁ ଏବଂ ଆଗାମୀ ଓଡ଼ିଶା।
ନିରୋଗ ରହିପାରିବେ ଏବଂ ପ୍ରୟୋଗ ଜରୁରୀ ବୋଲି ବରିଷ୍ଠ ବୈଜ୍ଞାନିକ ଉଦ୍ୟୋଗ କିଷାନ ସଂଘ ମହିଳା ଗୋଷ୍ଠୀ ଆୟୋଜକ ମଣ୍ଡଳ ଘୋଷଣା କରିଥିଲେ। ଆଜି ଦିନର ବଡ଼ ଆନନ୍ଦମୟ ଆଧ୍ୟାତ୍ମିକ ପରିବେଶ ସହ ଶଙ୍ଖ ହୁଳହୁଳି, ହରିବୋଲ ତାଳି ସହ ଗୋଟିପୁଅ ନାଚ, ଫ୍ରିଡମ୍ ପୁରୀ ସହାୟତାରେ ଓଡ଼ିଆ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତ, ସଙ୍ଗୀତ, ନୃତ୍ୟ ମାଧ୍ୟମରେ 13ଟି ଜିଲ୍ଲାର 300ରୁ ଅଧିକ କୃଷକ ଭାଇଭଉଣୀମାନେ ମନୋରଞ୍ଜନ ସହ ଅନୁପ୍ରସାଦ ଗ୍ରହଣ କରିଥିଲେ।
ସ୍ୱାବଲମ୍ବୀ ହୋ ସ୍ୱାବଲମ୍ବୀ, ସ୍ୱାବଲମ୍ବୀ ହୋ ସ୍ୱାବଲମ୍ବୀ।
ଭୁବନେଶ୍ୱର ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।